ମାଛ, ଚିଙ୍ଗୁଡ଼ିମାଛ କେତେ ଚୁପୁରା ହେଇଛି, ତାକୁ ସଫା କରିବା।
ତାପରେ
ସବୁ ମାଛ ଦେଖ ପାଣିରେ ପକେଇ ଦେଇଛେ, ଚୁପୁରା କାଢ଼ିବା। ଦଣ୍ଡିକିରା ମାଛ କାଢ଼ିଲେ।
ପୋକ ଅଛି, ପାଣି ରହୁଛି ପୋକ ଆଉ ବଡ଼ ବଡ଼।
ସଫା କରିଦେଇଛେ ମାଛ, ସଫା ହେଇଯାଇଛି ଦେଖ। ଢାଙ୍କିକି ଗୋଟେ ବେଲାକୁ ରଖିଦେବା। ଏବେ ଲୁଣ ପକେଇଦେବା, ହଳଦୀ ପକେଇଲେ ଆଉ ଟିକେ ଗୋଳେଇଦେବା, ଭଲ ଭାବରେ ଗୋଳେଇଦେବା। ତେଲ ଗରମ ହେଇଗଲା, କଇଁଆ ମାଛ ରନ୍ଧାଯିବ। ଏମିତି କରିକି ତା ପାଣି କଢ଼ାଯିବ। ଟିକେ ଟିକେ ଭଜା ହେଇ ଆସିଲାଣି। ହଳଦୀ, ଲଙ୍କା, ତେନ୍ତୁଳି ମାଛ ପକେଇଦେବା।